ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ମୁଇଁ ଗଣେଶ ପାଖେ ଏତ୍କି ପ୍ରାର୍ଥନା କରମି, ମୋର୍ ସମସ୍ତ ଭିଉର୍ସମାନଙ୍କୁ ବହୁତ ଭଲସେ ରଖିଥାଉନ୍। ତ ଆଜି ଥିଲା ଗଣେଶ ପୂଜା। ତ କିନି ଦେଖିପାରୁଥିବେ ଏଇନେ କିନି ମୋର୍ ଛୋଟ ଛୋଟ ଟୁକେଲ୍ ମାନେ ଏଇଟା କିନି ଗଣେଶ ପୂଜା କରୁଥିଲେ। ଛୋଟ ମୂର୍ତ୍ତିଟେ ଗଣେଶ ଭଗବାନଙ୍କର ଆନିକରି ଇନେ ପୂଜା କରିଥିଲେ। ତ ଗଣେଶ ପୂଜା ଦିନେ ଏଇଟା ଦେଖୁଥିବେ, ମୋର୍ ଛୁଆମାନେ କିନି ରାଧାକୃଷ୍ଣ ବାହାରିଥିଲେ। ତ ରାଧା ଆରୁ ଶାଢ଼ୀ ବି ପିନ୍ଧି ଦେଇଥିଲେ। ତ ଏଇନା କିନି ମୁଇଁ ଫଟୋ ଘିଚି ଦେଇଥିନି। ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛନ୍। ତ ସେଟା ଥିଲା କଥା। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ତ ଇନେ ପ୍ୟାନ୍ ଗରମ ହେଇଯାଇଥିଲା ନ ବୋଲେ ତ ମଧ୍ୟପ୍ରଦେଶରେ ତ ଅରୁଆ ଚାଉଳ। ତ ଏଇନେ କିନି ମୁଇଁ ଅରୁଆ ଚାଉଳକେ ଧୁଇ କରିକିନି ଲଗେଇ ପକାମି। ପ୍ୟାନ୍ ଗରମ ହେଇଗଲାନ। ତ ପ୍ୟାନ୍ ଗରମ ହେଇଗଲେ କିନି ଇଆଡ଼େ ମୁଇଁ ଭେଣ୍ଡିକେ କାଟି କରି ରଖିଛେଁ ବୋଲେ ତ ଦେଖିପାରୁଥିବେ। ତ ଏନେ କିନି କାଟି କରି ରଖିଛେଁ, ତ ମୁଇଁ ଧୁଇ ଧୁଆ କରି କାଟି କରି ରଖିଛେଁ। ତ ଭାଜି ପକାମି ଭେଣ୍ଡି। ତ ଭାତ ହେଇଗଲେ ତ ଏଇନେ ମୁଇଁ ଚାଉଳକେ ଲଗେଇ ପକାମି। ତ ଚାଉଳ ଲଗେଇଦେନି, ଭାତ ହେଇଗଲେ ଅଲରେଡ଼ି ଭେଣ୍ଡି ଭଜା ହେବା। ତ ଦେଖିପାରୁଥିବେ, ପ୍ୟାନ୍ ବି ଗରମ ହେଇଯାଇଛେ। ତ ଏଇନେ ମୁଇଁ ଚାଉଳକେ ଲଗେଇ ପକାନି। ତ ଆମର ଷ୍ଟାର୍ଟ ହେଇଯିବା ଭେଣ୍ଡି ଭଜା। ତ ଏଇନେ କଢ଼େଇ ବସେଇଦେନି, ତେଲ ଦେଇଦେନି। ତ ମିର୍ଚା ସୋରଷୋ ଦେଇ କରିକିନି ଏଇନେ ମୁଇଁ ଭେଣ୍ଡିକେ ବି ଲଗେଇ ପକାନି। ତ ଦେଖିପାରୁଥିବେ, ଭେଣ୍ଡିକେ ଟିକେ ଭାଜିଦେମି। ତାପରେ କିନି ଏଇନେ ମୁଇଁ ନୁନ୍ ବି ଲଗେଇଦେମି। ତ ଦେଖିପାରୁଥିବେ କିନି ଜିରା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସବୁ ମାନେ ସବୁ ମସଲା ମିଶିକରି ମୁଇଁ ରଖିଛେଁ। ତ ଆନିକରି ତ ଘର୍ ସିଆଡ଼େ କିନି ରୋଡ଼ ସାଇଡ଼୍ରେ ଅଛେ। ତ କିନି ମୁଇଁ ରାନ୍ଧସୁଁ ଅଲଗା ଠାନେ। ତ ସେଥିର୍ଲାଗି କିନି ମୁଇଁ ସବୁ ସାମାନ କିନି ଛୁଟାରେ ଜୁଗୁରେଇ କରି ପଲେଇଥିନି, କେତେ ଡବାର ମୁଇଁ ବୋହି ଆନ୍ମି ବୋଲିକରି। ତ ଏଇନେ ହଳଦୀ, ନୁନ୍, ମିର୍ଚା ସବୁ କିଛି ମୁଇଁ ଲଗେଇଦେନି, ଦେଖିପାରୁଥିବେ। ତ ହେଇଯିବା ଆମର୍ ଭଜା ରେଡ଼ି। ତ ଭଜା ରେଡ଼ି। ତ ଜରୁର ସେ କହିବେ ମୋର୍ ଭେଣ୍ଡି ଭଜା ଆପଣମାନଙ୍କୁ କେନ୍ତା ଲାଗଲା, ତ ଆପଣମାନେ କେନ୍ତାରେ ଭାଜସନ୍। ତ ଏଇଟା କିନି ମୋର୍ ଦିଦି ଘରନେ ମୁଇଁ ଟମାଟୋ ବି ଲଗେଇ ପକାନି ଭେଣ୍ଡି ଭଜାରେ। ତ ଟମାଟୋ ଟିକେ ଦେଲେ ଏକା ଭେଣ୍ଡି ଭଜା ବହୁତ ଟେଷ୍ଟ ଲାଗ୍ସି। ତ ସେଥିର୍ଲାଗି ମୁଇଁ ତାପରେ କିନି ଟମାଟୋରେ ଲାଗ୍ବା ବୋଲି ନୁନ୍ ଟିକେ ବି ଦେଇ ପକାନି। ତ ଏନ୍ତାରେ ଭେଣ୍ଡି ଭଜା ଏଇନେ କରସନ୍। ତ ସେଥିର୍ଲାଗି ତ ଏଇନେ ମୁଇଁ ଛୋଟ ଛୋଟ କରି କାଟିଥିନି। ଆମ ଘରେ ଟିକେ ଲମ୍ବା ଲମ୍ବା କରି ଭେଣ୍ଡି କାଟି କରି ମୁଇଁ ଭାଜ୍ସି ବୋଲେ ତ ବାକିଟା ମୋର୍ ଦିଦି ଘରନେ ଏନ୍ତା କାଟି କରି ଭେଣ୍ଡି ଭଜା ଭାଜିଥିନି। ତ ଭେଣ୍ଡି ଭଜା ଏଇନେ ରେଡ଼ି। ଦେଖିପାରୁଥିବେ, ଭେଣ୍ଡି ଭଜା ହେଇଗଲା। ତ ଆଉ ଟିକେ ହେଇଗଲା ପରେ କିନି ଏଇନେ ମୁଇଁ ଓହ୍ଲେଇ ପକାମି ଭେଣ୍ଡି ଭଜାକେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ଓହ୍ଲେଇ ବି ପକାନି। ତ ଭେଣ୍ଡି ଭଜା ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇନେ ମୋର୍ ଶିବାନୀ ଟୁକେଲ୍ ମହି ଖଟା ବନଉଥିଲା। ଆମେ ଯେନ୍ତାକି ମହି ଖଟା ବନାସୁଁ, ଏମାନେ ତ କେନ୍ତା କେନ୍ତାରେ ବନାସନ୍ ଯେ କିଜାନି, ମୁଇଁ ତ ଜାନିନି। ତ ଏଇନେ କିନି ଏମାନେ କିନି ବେସନ ଦେଇ ଦେଇଥିଲେ ଆଉ ମହି ଦେଇ ଦେଇଥିଲେ ଆଉ କିନି ଲେସିଙ୍ଗା ପତ୍ର କାଣା କାଣା ଦେଇକରି ଏଇନେ କିନି ଅଲରେଡ଼ି ଖଟା ବନେଇ ଦେଇଥିଲେ। ତ ଏମାନେ କେନ୍ତା କେନ୍ତାରେ ବନାସନ୍, ଆମର୍ଟା ତ ବହୁତ ଭଲ୍ ଲାଗ୍ସି ଖଟା ବନାଲେ ବୋଲେ ତ। ଏଇଟା ହଉଛେ ମୋର୍ ନାନୀର କିନି ତାର୍ ପୁତୁରା ବହ। ଦେଖିପାରୁଥିବେ, ଏଇଟା ହଉଛେ ତାର୍ ପୁତୁରା ବହ। ଏଇନା କିନି ରୁଟି ବନଉଥିଲେ, କାରଣ କି ମୋର୍ ନାନୀକେ କିନି ବହୁତ ସାରା ଜର୍ ଆନୁଛେ। ତ ମୋର୍ ନାନୀ ଉଠି ନି ପାରବାର୍ କି ବସି ନି ପାରବାର୍, ଅଣ୍ଟା ବି ପେନ୍ ହଉଛେ ଆଉ ତାର୍ ଗୋଡ଼ ବି ପେନ୍ ହଉଛେ। ତ ସେଥିର୍ଲାଗି ତ ମୁଇଁ ତ ଏତେ ଭଲସେ ରୁଟି ନି ବନେଇ ଜାନେ, କାରଣ କିନି ଏମାନେ ଗୋବରରେ ସେକ୍ସନ୍ ଆଉ କିନି ହେନ୍ତା କରି ସେକ୍ସନ୍ ବୋଲି ମୁଇଁ ବନେଇ ନି ଜାନେ। ଆମ ଘରେ ତ ରୁଟି ବନାସି ବୋଲେ ତ ବାକି ହେନ୍ତା କରି ନି ବନଉ କେବେ। ତ ସେଥିର୍ଲାଗି ଏତେ ଭଲସେ ମୋର୍ ରୁଟି ନେ ମାନେ ଜୁଏରେ କିନି ମୁଇଁ ଜୁଏ ଭଲସେ ଜାଲି ନି ଜାନେ, ତ ଭଲସେ ନାଇଁ ଫୁଲେ ରୁଟି। ତ ସେଥିର୍ଲାଗି ମୁଇଁ ରୁଟି ନି ବନଉଥିନି। ତ ଏଇନେ ମୋର୍ ନାନୀର ପୁତୁରା ବହ ବନେଇ ଦଉଥିଲେ, ମୋର୍ ନାନୀ ଉଠି ନି ପାରବାର୍ ବୋଲି। କେତେ ସୁନ୍ଦର ସେ ଦେଖିପାରୁଥିବେ ରୁଟି ବନେଇଦେଲେ। ତ ବହୁତ ଜଲ୍ଦି ଜଲ୍ଦି ଏମାନଙ୍କର ଏକ୍ସପେରିଏନ୍ସ ହେଇଗଲାନ ସବୁବେଲେ। ତ ଏମାନେ ଖାଅନ୍ ନି ଚାଉଳ ଜାନିଛନ୍, କେବେ କେବେ ଅକାଲେ ସକାଲେ ଦିନେ ଖାଏସନ୍। ତ ଏମାନେ ଏକା ରୁଟି ସବୁବେଲେ ଖାଏସନ୍ ଏନି ଟାଇମ୍। ତ ସେଥିର୍ଲାଗି ଏମାନେ ଏକ୍ସପେରିଏନ୍ସ ଅଛି ରୁଟି ବନାବାର୍। ତ ବହୁତ ଯେତେ ରୁଟି ହେଲେ କିନି ପୁରା ସେ ଜଲ୍ଦି, ବହୁତ ଜଲ୍ଦି ସ୍ପିଡ଼ରେ ବନେଇ ଦେସନ୍ ରୁଟି। ତ ଦେଖିପାରୁଥିବେ, ସିଆଡ଼େ ମୋର୍ ନାନୀର ଗୋଡ଼ ବି ଦିଶୁଛେ ଟିକେ ଟିକେ। ତ ମୋର୍ ନାନୀ ସିଆଡ଼େ ପଡ଼ି ଦେଇଛେ, ଚୁପ୍ ପଡ଼ିକିନି ବସି ଦେଇଛେ, ପୁରା ବସିକି ଶୁଇ ନି ପାରବା, ଉଣ୍ଡି ଉଣ୍ଡା ଦଉଛେ ଯେନେ ପାରଲେ ସେନେ। ତ ହସ୍ପିଟାଲ ଯାଉଁ ବୋଇଲେ କିନି ନାଇଁ ବୋଲୁଛେ, ତ ମୁଇଁ ଭଲ୍ ହେଇଗନି ନ, ମୁଇଁ ଗୋଟେ ଡନ୍ ଏ ବୋଲୁଛେ। ତ ସେଥିର୍ଲାଗି ଭଲ୍ ବି ନାଇଁ ଲାଗବାର୍ କହ। ତ ମୋର୍ ନାନୀ କିନି ଏନେ ବସିଥିଲା, ଚୁପ୍ ଶୁଇ ଦେଇଥିଲା ହିଆଡ଼େ, ଦେଖିପାରୁଥିବେ ପଛଆଡ଼େ ବସିକରି। ତ ଏଇନେ କିନି ରୁଟି ବନିଗଲା ଅଲରେଡ଼ି। ତ ଏଇନେ ମୋର୍ ଛୁଆମାନେ ୱେଟ୍ କରିଛନ୍, ରୁଟି ବହୁତ ଜଲ୍ଦି ହେଲେ ଖାଇମୁ ବୋଲିକରି ଥରା ଥରା ହେଇକରି। ତ ସେଟା କଥା। ତ ମୋର୍ ନାନୀ ଏଇନେ କିନି ମୋର୍ ନାନୀ ଶାଶ୍, ମୁଇଁ ଆଉ କିନି ଥିଲେ ତାର୍ କରି। ଦେଖିପାରୁଥିବେ, ଏଇନେ ତାର୍ ଶାଶ୍ ବସିଥିଲା ଆଉ ଘାସ କାଟିଗଲେ ସିନା ହେବା ଚାରା ବୋଲି କହୁଥିଲା। ତ ମୁଇଁ ତ ପାରେନି। ତ ଫ୍ରେଣ୍ଡସ୍, ମୋର୍ ଦିଦିକେ ଜର୍ ଆନିଛେ 8 ଦିନ ହେଲାନ। ତ ହସ୍ପିଟାଲ ଯାଉଁ ବୋଲେ ନି ବୋଲଛେ ବୋଲି। ଦେଖୁନ୍ କେନ୍ତା ଦିଶିଗଲାନ ମୋର୍ ଦିଦି।